ନମସ୍କାର। ଆଜି ଚାଲନ୍ତୁ ଆମେ ଫେଣି ତିଆରି କରିବା। ଏହା ତିଆରି କରିବା ବହୁତ ସହଜ। ଆପଣମାନେ ଏହାକୁ ଗୋଟେ ଥରକରେ ଫଟାଫଟ ତିଆରି କରିପାରିବେ ଆଉ ଆପଣଙ୍କ ଲେୟର୍ ବି ଏକଦମ ପରଫେକ୍ଟ ଆସିବ। ଆପଣମାନେ ଏହି ପ୍ରୋସେସ୍ରେ ଏହାକୁ ତିଆରି କରନ୍ତୁ, ଆପଣଙ୍କର ଫେଣି ବି ବହୁତ ଭଲ ହେବ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଫେଣି ବନିଛି।
ଏହା ପାଇଁ ମୁଁ ନେଇଛି 2 କପ୍ ମଇଦା, ଏମିତି ମେଜରିଂ କପ୍ରେ 2 କପ୍ ମଇଦା, ଆଉ ଏଇ ଛୋଟ ଚାମଚରେ ମୁଁ 5ରୁ 6 ଚାମଚ ନେଇଛି ଘିଅ ଆଉ ଲୁଣ ସ୍ୱାଦ ଅନୁସାରେ। ଏଇଟା ପକାଇକି ଆମେ ଖାସ୍ତା କରିନେବା। ପ୍ରଥମେ ଏଇଟାକୁ ଭଲ ଭାବେ ଘଷିବା ମଇଦା ଆଉ ଘିଅଟାକୁ।
ଏହାକୁ ଆମେ 4ରୁ 5 ମିନିଟ୍ ଭଲ ଭାବେ ହାତରେ ଘଷିକି ମିଶାଇ ନେବା।
ଦେଖନ୍ତୁ, ଏବେ ବାଇଣ୍ଡିଙ୍ଗ ହେଇଗଲା, ତାମାନେ ଘିଅଟା ବହୁତ ଭଲ ଭାବେ ମଇଦା ସାଙ୍ଗରେ ମିଶିଗଲାଣି। ଏଠି ଟିକେ ମଏଶ୍ଚର ବି ଲାଗିବ ହାତକୁ କି ହଁ, ସବୁ ମିଶିଗଲା ବୋଲିକି। ତାପରେ ଏଇଟାକୁ ଆମେ ଦୁଇଟା ପାର୍ଟ କରିନେବା, ଅଧା ଅଧା କରିକି। ଗୋଟେକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟି ନେବା। ଏଇଟା ମୁଁ ବେଶୀ ହାର୍ଡ଼ ଅଟା ଚକଟେନି, ଟିକେ ସଫ୍ଟ ହେଲେ ବି ଚଳିବ। ଆଉ ଯେଉଁ ଅଧା ପାର୍ଟ ରଖିଥିଲେ, ସେଟାକୁ ବି ଆମେ ନେଇ ନେବା। ଆଉ ଏଇଠି ମୁଁ ଫୁଡ଼୍ କଲର୍ ମିଶାଇଛି। ତ ଆପଣମାନେ ଯେତେବେଳେ ଫୁଡ଼୍ କଲର୍ ମିଶାଇବେ, ସେତେବେଳେ ଫୁଡ଼୍ କଲର୍ଟାକୁ ଆଗରୁ ପାଣିରେ ଟିକେ ବତୁରେଇକି ଦେଇ ରଖିଥିବେ, ତାକି ସେ ପୁରା ଲିକ୍ୱିଡ଼ ହେଇଯାଇଥିବ। ଏଇଠି ମୁଁ 4ରୁ 5ଟା ଏମିତି ନେଇଛି ଆଉ 5ରୁ 6 ଚାମଚ ମୁଁ ଏଠି ନେଇଥିଲି ଘିଅ। ଏ ଦୁଇଟାକୁ ଭଲ ଭାବେ ଗୋଳେଇକି ଆମେ ଗୋଟେ ପେଷ୍ଟ ଆକାର ତିଆରି କରି ରଖିନେବା। ଏଇଠି ଦେଖିପାରୁଥିବେ, ପେଷ୍ଟ ଏମିତି ହେଇଗଲା ଆମର। ଏବେ ଏଇଟାକୁ ଆମେ ରଖିନେବା। ୟା ପରେ ଅଟା ଚକଟାରୁ ଆମେ ଛୋଟ ଛୋଟ ଗୁଳା ବନେଇକି ରଖିନେବା। ତାପରେ ଯେଉଁ ହ୍ୱାଇଟ୍ ପାର୍ଟର ଅଟା ଆମେ ଚକଟିଥିଲେ, ସେଇଟାକୁ ଗୁଳା କରିକି ରଖିନେବା। ଯେତିକି ଆମର ଗୁଳା ହେବ, ସେତିକିଟା ଆମେ ରଖିନେବା ଗୁଳା କରିକି। ଆପଣ ଦେଖିପାରୁଥିବେ, ମୋର ଏଇଠି 5ଟା ଖଣ୍ଡେ ଗୁଳା ହେଇଥିଲା। ଆଉ ଛୋଟ ଛୋଟ ରୁଟି ଯେତିକି ବଡ଼ ବଡ଼ ସାଇଜ୍ର ଗୁଳା ମୁଁ ସେତିକି କରିଥିଲି। ତାପରେ ରୁଟି ବେଲି ନେବା ପତଳା ପତଳା କରିକି, ଏମିତି ଭାବରେ ଦେଖିପାରୁଥିବେ ଏଇଠି। ୟା ପରେ ଆମେ କ'ଣ କରିବା ନା, ଗୋଟେ ରୁଟି ରଖିବା ଆଉ ଏଇ ଅଟା ଯେଉଁ ଆମେ ମିଶ୍ରଣ କରିଥିଲେ ଘିଅର ଆଉ ଚାଉଳ ପାଉଡ଼ରର, ସେଇଟାକୁ ଆମେ ଲେୟରଟାରେ ଉପରେ ବହୁତ ଭଲ ଭାବେ ଆପଣମାନେ ଲଗେଇଦେବେ। ତାପରେ ସେକେଣ୍ଡ ରୁଟି ଉପରେ ରଖିବେ, ତାପରେ ପୁଣି ଲେୟର ବନେଇଦେବେ। ଏମିତି କରି 4-5ଟା ରୁଟି ଯାହା କରିଥିବେ, ଆମେ ସବୁଥିରେ ଭଲ ଭାବେ ବୋଳିକି ତାକୁ ଗୋଟେ ରୋଲ୍ ତିଆରି କରିନେବା। ରୋଲ୍ କରିସାରିଲା ପରେ ଆମେ ଏମିତି ତାକୁ ଗୋଟେ ଗୋଟେ ଇଞ୍ଚ ପାଖାପାଖି ଆମେ କଟ୍ କରିନେବା। ୟାକୁ ଆମେ ହାଲକା ପ୍ରେସର୍ ଦେଇକି ଲମ୍ବା ଲମ୍ବା ଏମିତି ଭାବରେ ବେଲି ନେବା। କମ୍ ସେ କମ୍ 4 ଇଞ୍ଚ ପାଖାପାଖି ହେବ। ଏମିତି ଭାବେ ଆମେ ହାଲକା ହାତରେ ହିଁ ବେଲି ନେବା ଆଉ ସବୁତକ ବେଲିକି ରଖିନେବା। କଡ଼ାଇରେ ତେଲ ଗରମ କରିନେବା।
ତେଲକୁ ଲୋ ଫ୍ଲେମ୍ରେ ହିଁ ରଖିବା। ତାପରେ ଏଗୁଡ଼ାକୁ ଆମେ ଗୋଟେ ଗୋଟେ କରିକି ଛାଣି ନେବା।
ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ ଛାଣିବା ଆଉ ଯେପର୍ଯ୍ୟନ୍ତ ଦେଖିବେ କି ଏହା ଉପରଟା ପୁରା ଏକଦମ କ୍ରିସ୍ପ ଲାଗିଲାଣି ଆଉ ଟିକେ ଗୋଲ୍ଡେନ୍ ହାଲକା ଆସିବ, ସେତେବେଳେ ଆମେ ଏହାକୁ କାଢ଼ି ନେବା। ଏଇଠି ଆପଣ ଦେଖିପାରୁଥିବେ, ଏହାର ଲେୟର ଗୁଡ଼ିକ ଏତେ ବଢ଼ିଆ କି ଖୋଲିଛି, ଏକଦମ ବଢ଼ିଆ ଦେଖା ବି ଯାଉଛି। ଏବେ ଆମର ଏଇଟା ରେଡ଼ି ହେଇଗଲାଣି, ଏଟାକୁ ଆମେ କାଢ଼ି ନେବା। ଏବେ ଏହା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଯେଉଁ କଲର୍ କରିକି ରଖିଥିଲେ, ସେଇଟାକୁ ବି ଆମେ ତିଆରି କରିବା। ଏଟାକୁ ଆମେ ଆଉ ଗୋଟେ ଟାଇପ୍ର ତିଆରି କରିବା ଡିଜାଇନ୍, ସେମିତି ଆମେ ଏହାକୁ କରିବା। ଫାର୍ଷ୍ଟ ଗୋଟେ କଲର୍ ରୁଟି ନେଇ ନେବା ଆଉ ତା ଉପରେ ସେଇ ମିଶ୍ରଣଟିକୁ ବୋଳିଦେବା, ଯେଉଁଟା ଆମେ ତିଆରି କରି ରଖିଥିଲେ ସେଇଟାକୁ। ତାପରେ ଗୋଟେ ହ୍ୱାଇଟ୍ କଲର୍ ରୁଟି ନେଇ ନେବା, ସେଇଥିରେ ବି ଆମେ ବୋଳି ନେବା ଆଉ ଦୁଇଟାକୁ ଏମିତି ଲଗେଇଦେବା। ମଝି ଜାଗାଟା ସେଇଟାକୁ ଆମେ ଉଲ୍ଟା କରିକି ଏମିତି ଟିକେ ଫୋଲ୍ଡ କରିକି ମୋଡ଼ିଦେଲେ ଏଇଟା ଆମର ଗୋଟେ ଫ୍ଲାୱାର ଡିଜାଇନ୍ ହେଇଯିବ। ଏଇ ଗୋଟେ ମୁଁ 2 ଲେୟର୍ରେ କରିଛି, ଆଉ ଗୋଟେ ମୁଁ 3 ଲେୟର୍ରେ ବି କରିବି। ଆପଣମାନେ ଦେଖନ୍ତୁ, ଏମିତି ସେମ୍ ସେଇ ପ୍ରୋସେସ୍ରେ ଆପଣ 3ଟି ରୁଟି ନେବେ ଆଉ ସେ ମଝି ସେଣ୍ଟରକୁ ଧରିକି ଟିକେ ଏମିତି ମୋଡ଼ିଦେଲେ ସିଏ ବି ଗୋଟେ ଫ୍ଲାୱାର ହେଇଯିବ, ଏକଦମ ରୋଜ୍ ପରି। ଏଠି ଆମେ ଶିରା ପ୍ରସ୍ତୁତ କରିବା। 1 କପ୍ ଚିନିରେ 1 କପ୍ ଆମେ ପାଣି ନେବା। ଶିରାକୁ ଏଠି ଫୁଟେଇବା ଆଉ ଏଇଟା ପୁରା ଅଠାଳିଆ ଟାଇପ୍ର ଶିରା ଆମେ ତିଆରି କରିବା। ଏବେ ଦେଖିପାରୁଥିବେ, ଏଇଠି ଟିକେ ଅଠା ହେଇଗଲାଣି। ତ ଏଇଆକୁ ଆମେ ଏବେ ସେ ଯେଉଁ ଛଣା ଗୁଡ଼ିକୁ ଧୀରେ ଧୀରେ କରିକି ଆମେ ପକାଇ ନେବା। 1ରୁ 2 ମିନିଟ୍ ଏମିତି ପକାଇକି ଏପଟ ସେପଟ କରିକି ଏଇଟାକୁ ବାହାର କରିନେବା। ଆଉ ଯେତେ ଅଛି ସବୁ ଏମିତି ଧୀରେ ଧୀରେ କରି ପକାଇକି କାଢ଼ି ନେବା। ଏବେ ଦେଖିପାରୁଥିବେ ନା, ପୁରା ଏକଦମ ହେଇଛି ନା ଆପଣଙ୍କର ମାର୍କେଟ ପରି ଆଉ ଫେଣି ପୁରା ମନ୍ଦିରର ପ୍ରସାଦ। ଆପଣଙ୍କ ଘରେ ଆପଣ ନିଜେ ବି ଏହାକୁ ତିଆରି କରିପାରିବେ। ବହୁତ ଟେଷ୍ଟି ଖାଇବାକୁ। ଆପଣ ତ ଜାଣିଥିବେ ଏହା ଟେଷ୍ଟ, ଆଉ କହିବା ବି ବେଶୀ ଆବଶ୍ୟକତା ନାହିଁ। ଆପଣମାନେ ଏହାକୁ ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ବେଶୀ like, share, subscribe my channel. Thanks for watching.